ସବୁବେଳେ ଗଣମାଧ୍ୟମର ଚର୍ଚ୍ଚାରେ ରହିଆସିଥିବା ଜଟଣୀର ବିଧାୟକ ସୁର ରାଉତରାୟଙ୍କୁ ଭିନ୍ନ ଏକ ଅବତାରରେ ଦେଖିବାକୁ ମିଳିଛି। ଜଟଣୀର ବିଜେଡି ପାର୍ଟି ଅଫିସରେ ଲାଗିଥିବା ଏକ କଟ୍ଆଉଟ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ମଝିରେ ସୁରଙ୍କ ଫଟୋ ରହିଛି, ଯାହାକି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଦଳୀୟ ପ୍ରାର୍ଥୀ ଭାବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି। ଏହାକୁ ନେଇ ଦୀର୍ଘ ଦିନ ହେଲା କଂଗ୍ରେସ ଦଳ ଓ ସୁରଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ କଂଗ୍ରେସ ଦଳ ଶେଷରେ ସୁରଙ୍କୁ ଦଳରୁ ବହିଷ୍କାର କରିଛି। 2024 ସାଧାରଣ ନିର୍ବାଚନରେ ଅନେକ ରୋଚକ ତଥ୍ୟ ଆସିବାରେ ଲାଗିଛି। ପୁତ୍ର ମୋହରେ ଅନ୍ଧ କିଛି ପିତା ସେମାନଙ୍କ ପୁଅମାନଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, କଟକ ଜିଲ୍ଲା ମାହାଙ୍ଗାରେ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନା, ପାଟକୁରା ଅଞ୍ଚଳରେ ନବୀନଙ୍କ ଘୋର ବିରୋଧୀ କୁହାଯାଉଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଓ ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ନିଜ ନିଜ ଦଳର ପ୍ରାର୍ଥୀ ହୋଇଛନ୍ତି। ବାପାମାନଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଏହି ଯୁବଗୋଷ୍ଠୀ। ଅନ୍ୟପଟେ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଦଳରୁ ନିମାପଡ଼ା ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି। ଜଟଣୀର ଏହି ବରିଷ୍ଠ ବିଧାୟକଙ୍କ କେଉଁ ପୁଅ ପାଇଁ ତାଙ୍କର ନୈତିକ ସମର୍ଥନ ରହିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ନିର୍ବାଚନ ପରେ ଜଣାପଡ଼ିବ କେଉଁ ନେତାଙ୍କ ପୁଅ ଶାସନ ଗାଦିରେ ବସିବାକୁ ସକ୍ଷମ ହୋଇଛନ୍ତି। Bureau report, MS news.